ଆଜି ପୁରସ୍କୃତ ହେଲା, ଯେହେତୁ ଆମେ ଜଙ୍ଗଲକୁ କେତେ ସୁନ୍ଦର ଭାବରେ ସୁରକ୍ଷିତ କରୁଛୁ। ଜଙ୍ଗଲକୁ ସମସ୍ତେ ମିଶି ମିଳିକି ଯାଉଛୁ, ଆସୁଛୁ, ସବୁ କାମରେ ସାହାଯ୍ୟ ସହାୟତା କରୁଛନ୍ତି। ଗାଁର ଲୋକ ଯେତେ ଯାହା କହିଲେ ମଧ୍ୟ ଆମ କଥା ମାନୁଛନ୍ତି। ସବୁଆଡ଼େ ବୁଲାବୁଲି କରୁଛୁ, ଆସୁଛୁ। ତାପରେ ସେ ଇଏ 60,000ରୁ 70 ଅଧିକ ମଧ୍ୟ ହେଇଯିବ, ସେଠି ଗଛ ଲଗା ହେଇଛି। ଆଉ ଆମକୁ ଏଇଥିପାଇଁ ପୁରସ୍କୃତ ହେଲା ଯେ ଯେହେତୁ ଗଛ ଜଙ୍ଗଲ ସମସ୍ତଙ୍କୁ ସୁରକ୍ଷା ଦେଲ, ଜଙ୍ଗଲକୁ ବହୁତ ଭାବରେ ସୁରକ୍ଷା କଲ। ଯେହେତୁ ଏଇ ବର୍ଷ ମଧ୍ୟ ନିଆଁ ଲାଗିଥିବା, ଏ ବର୍ଷ ଟିକେ ବି ନିଆଁ ଲାଗିନାହିଁ। ଯେହେତୁ ସବୁଆଡ଼େ ଆମେ ଦେଖାଚାହାଁ କରୁଛୁ, ବୁଲୁଛୁ, ଆସୁଛୁ। ଆଉ ଯେତେ ସେଠିରୁ ଆମେ ଆଦାୟ କରୁଛୁ, ଆମ୍ବ ଜାମ୍ବ ଯେତେ ଫଳମୂଳ ଅଛି, ସବୁ ମଧ୍ୟ ଆମେ ଆଣିକି ଇଏ କରୁଛୁ, ଖାଉଛୁ ମଧ୍ୟ କରୁଛୁ। ଗଛ ଲଗାନ୍ତୁ ଆଉ ସମାଜକୁ କହୁଛୁ, ସମସ୍ତେ ଗଛ ଲଗାଇକି ଗଛକୁ ସୁରକ୍ଷା ଦିଅନ୍ତୁ।
ଆଜି ଆମ ନବରଙ୍ଗପୁର ଜିଲ୍ଲା ତରଫରୁ 74ତମ ବନ ମହୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆମେ ସମସ୍ତେ ଶପଥ ନେଲୁ ଏବଂ ଆମର ବାର୍ତ୍ତା ଅଛି ଯେ ଏ ବର୍ଷ ପାଖାପାଖି 25 ଲକ୍ଷ ଗଛ ଆମ ନବରଙ୍ଗପୁର ଜିଲ୍ଲାରେ ଲାଗିବ। ତାହିଁରୁ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ବିନା ମୂଲ୍ୟରେ ସମସ୍ତଙ୍କୁ ବଣ୍ଟନ କରାଯିବ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶାରେ 3 କୋଟିରୁ ଉର୍ଦ୍ଧ୍ୱ ଗଛ କେବଳ ମାଗଣାରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆମର ପରିବେଶର ସନ୍ତୁଳନ ରହିବା ସାଙ୍ଗେ ସାଙ୍ଗେ ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଆଲର୍ଟ ଆମ ପାଖରେ ଆସିଛି, ତାକୁ ମୁକାବିଲା କରିବା ସାଙ୍ଗେ ସାଙ୍ଗେ ପରିବେଶ ସୁରକ୍ଷା କିଭଳି ରହିବ, ସେଇଥିପାଇଁ ନିଷ୍ପତ୍ତି ନିଆଗଲା। ଏବଂ ମୁଁ ଧନ୍ୟବାଦ ଦେବି, ଆମର BSS କମିଟିମାନେ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲ ଭଲ ରଖିବା ସାଙ୍ଗେ ସାଙ୍ଗେ ଗଛ ଲଗାଇବା ପାଇଁ ମଧ୍ୟ ସେମାନେ ପ୍ରେରଣା ଦେଉଛନ୍ତି। ଆଜି ଆମ ଅଞ୍ଚଳର ଜବାଗୁଡ଼ାର BSS committee ଜିଲ୍ଲାସ୍ତରୀୟ ସେମାନେ ଆଜି ତାଙ୍କର 20,000 ଟଙ୍କାର ପାଇଛନ୍ତି ପୁରସ୍କାର, କାରଣ ସେମାନେ ଭଲ କାମ କରୁଛନ୍ତି ବୋଲି। ତେଣୁ ଆଶା ରଖିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଶପଥ ନେବା, ସମସ୍ତେ ଜଣେ ଜଣେ ଗଛ ନିଜର ଯେତେବେଳେ ଉତ୍ସବ କରୁଛୁ, ବାର୍ଥଡ଼େ ହେଉ ବା ଜନ୍ମଦିନ ହେଉ କିମ୍ବା ଆପଣଙ୍କର ବାହାଘର ଦିନ ହେଉ, ଏଇଟା ଯେଉଁ ପାଳନ କରୁଛି, ସେଇ ଅବସରରେ ଆମେ ସମସ୍ତେ ଗଛ ଲଗାଇବା ପାଇଁ ଆମେ ଯଦି ନିଷ୍ପତ୍ତି ନେବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ଆଜି 74ତମ ବନ ମହୋତ୍ସବ ପାଳନ ଉପଲକ୍ଷେ ଏ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ଆମେ 12 ଲକ୍ଷ ଚାରା ରୋପଣ କରିବୁ ଏବଂ ପାଖାପାଖି 12 ଲକ୍ଷ ମାଗଣାରେ ଚାରା ବଣ୍ଟନ କରିବୁ। ଆଉ ଲୋକମାନଙ୍କୁ ସଚେତନ କରିବୁ ଆମ VSS ମାଧ୍ୟମରେ ଯେ ବହୁ ସଂଖ୍ୟକ ଯେମିତି ଚାରା ରୋପଣ କରାଯାଉ ଆଉ ତା ସହିତ ତାକୁ ରକ୍ଷଣାବେକ୍ଷଣ କରାଯିବ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ତାଙ୍କୁ ମଧ୍ୟ ନିବେଦନ କରାଯିବ। ଖାଲି VSS ନୁହେଁ, ସମସ୍ତଙ୍କର ସହଯୋଗ କାମନା କରିବୁ। ଗ୍ରାମବାସୀ, ଜନପ୍ରତିନିଧି, NGO, print media, electronic media ସମସ୍ତଙ୍କର ସହଯୋଗ କାମନା କରିବୁ, କେମିତି ଜଙ୍ଗଲ ସୁରକ୍ଷିତ ରହିବ ଏ ଜିଲ୍ଲାରେ ଏବଂ ଜଙ୍ଗଲ ଉତ୍ତରୋତ୍ତର ଉନ୍ନତି ହେବ। ଆଜିର ଦିନରେ ଜିଲ୍ଲା ସ୍ତରରେ ଆମର ଜବାଗୁଡ଼ା VSS Dabugaon ଏରିଆକୁ ପୁରସ୍କୃତ କଲା। ପୁରସ୍କାର ସ୍ୱରୂପ 20,000 ଟଙ୍କାର ଚେକ୍ ପ୍ରଦାନ କରାଗଲା। ତା ସହିତ ଏକ ପ୍ରମାଣ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଗଲା।